ଆଜି ଆମେ ପଢ଼ିବା ଶ୍ୱସନ ଚାପ୍ଟର ପାର୍ଟ 5। ପାର୍ଟ 5ରେ ଆମେ ପଢ଼ିବା ଶ୍ୱାସକ୍ରିୟା। ୟା ପୂର୍ବରୁ ପୂର୍ବ କ୍ଲାସ୍ରେ ଆମେ ପାର୍ଟ 4ରେ କ'ଣ ପଢ଼ିଥିଲେ? ଜୈବିକ ଜାରଣ। ଜୈବିକ ଜାରଣରେ ଆମର କେମିତି ଗ୍ଲୁକୋଜ୍ ଭାଙ୍ଗିକି ଆମର ଏଟିପି ଶକ୍ତି ATP ଦେଉଥିଲା ଆଉ ATP ଭାଙ୍ଗିଲେ ଆମର କେତେ ଏନର୍ଜି ରିଲିଜ୍ ହେଉଥିଲା, ସେଗୁଡ଼ାକ ଆମେ ପଢ଼ିଲେ। ଏବେ ଆମେ ପଢ଼ିବା ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ତିନୋଟି ପର୍ଯ୍ୟାୟରେ ହୁଏ। ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ହୁଏ? ତିନିଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ଆମ ସମ୍ବାତନ ହୁଏ, ନେକ୍ସଟ ଆମର ଗ୍ୟାସ୍ ବିନିମୟ, ଥାର୍ଡ଼ ହେଲା ଗ୍ୟାସ୍ ପରିବହନ। ଫାର୍ଷ୍ଟ ଆମେ ପଢ଼ିବା ସମ୍ବାତନ। ସମ୍ବାତନ କ'ଣ ହୁଏ? ସମ୍ବାତନଟି ଆମର ଦୁଇଟି ପର୍ଯ୍ୟାୟ ବିଶିଷ୍ଟ। ଗୋଟିଏ ହେଲା ପ୍ରଶ୍ୱାସ ଆଉ ନିଶ୍ୱାସ। ପ୍ରଶ୍ୱାସ ମାନେ ଆମ ଫୁସଫୁସ ମଧ୍ୟ ବାୟୁ ପ୍ରବେଶ କରିବାକୁ ଆମେ ପ୍ରଶ୍ୱାସ କହିବେ, ଆଉ ଫୁସଫୁସ ବାହାରକୁ ବାହାରିବାଟାକୁ ବାୟୁକୁ ଆମେ ନିଶ୍ୱାସ ବୋଲି କହିବେ। ଏହି ପ୍ରକ୍ରିୟା ଆମର କେତେ ଥର ହେଉଛି ଦିନକୁ? ମାନେ ସରି, ଗୋଟିଏ ମିନିଟ୍ରେ ଆମର 15ରୁ 20 ଥର ହେଉଛି। ଆମ ଯେଉଁ ଫୁସଫୁସଟା ଆମର ବକ୍ଷ ଗହ୍ୱରରେ ଅଛି, ଗୋଟିଏ ହେଲା ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସ, ଦୁଇଟି ଫୁସଫୁସ ରହୁଛି ଆମ ବକ୍ଷ ଗହ୍ୱରରେ। ଆଉ ବକ୍ଷ ଗହ୍ୱରଟା ଆମର କ'ଣ ହେଇଛି? ଫମ୍ପା ପବନ ନିରୋଧୀ କୋଠରୀ ଅଟେ। ଆଉ ଏ ଫୁସଫୁସର ଆଗରେ ଷ୍ଟର୍ନମ୍ ଅଛି ଆଉ ପଛରେ ମେରୁଦଣ୍ଡ ଅଛି, ଆଉ ଦୁଇ ପଞ୍ଜରା ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଇଏ ଆବୃତ। ଆଉ ତଳ ପଟେ କ'ଣ ମଧ୍ୟଚ୍ଛଦାଟା ତାକୁ କ'ଣ କରିଛି? ଆବୃତ କରି ରଖିଛି। ମଧ୍ୟଚ୍ଛଦା ଏକ ଗମ୍ବୁଜାକାର ପେଶୀବହୁଳ ପଟ। ଇଏ କ'ଣ ହୁଏ? ଗମ୍ବୁଜକାର ହୁଏ। ଏହାର ଆକାର କେମିତି? ଗମ୍ବୁଜାକାର। ଦେଖ, ଏଠି ଯେଉଁ ଗମ୍ବୁଜ ଭଳିଆ ହେଇଛି, ଏଇଟା ହେଲା ଗମ୍ବୁଜାକାର। ଏଇ ଜିନିଷଟା ସେଠି ଲେଖା ଅଛି। ନେକ୍ସଟ ପଢ଼ିବା ଆମେ ପ୍ରଶ୍ୱାସ। ପ୍ରଶ୍ୱାସରେ କ'ଣ ହୁଏ? ପ୍ରଶ୍ୱାସରେ ଆମେ କ'ଣ କରିବା? ବାୟୁ ଭିତରକୁ ନେବା। ଭିତରକୁ ନେଲା ଫଳରେ ଆମର କ'ଣ ହେଉଛି? ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ମାନେ ଏମାନେ ତାଙ୍କର କାର୍ଯ୍ୟ କରନ୍ତି, ତାଙ୍କର ସ୍ଥାନରେ ଏମାନଙ୍କର ପରିବର୍ତ୍ତନ ହୁଏ। ତ ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ଓ ଉଦରୀୟ ମାଂସପେଶୀ ଶିଥିଳନ ଘଟେ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ବା ସମତଳ ହୁଏ। କ'ଣ ହୁଏ? ଏମିତି ଯେଉଁ ଗମ୍ବୁଜାକାର ଥାଏ, ଏଇଗୁଡ଼ାକର ଶିଥିଳନ ଫଳରେ ଇଏ କ'ଣ ହୁଏ? ଯେତେବେଳେ ବାୟୁ ଏଠି ପ୍ରବେଶ କରେ, ଏଠି ଯେତେବେଳେ ପ୍ରବେଶ କରୁଛି, ପ୍ରବେଶ କଲା ପରେ ଏହାର ଆକାର କ'ଣ ହେଉଛି? ସଳଖ ହେଇଯାଉଛି, ଏମିତି ସଳଖ ହେଇଯାଉଛି। ଏଟା ଦେଖ, ଗମ୍ବୁଜାକାର ଅଛି, ଇଏ ଏପଟକୁ ଦେଖିଲା ବେଳକୁ ଇଏ ସଳଖ ହେଇଯାଇଛି। ତ ପଞ୍ଜରା ହାଡ଼ ଆଗକୁ ଉଠି, ଏହି ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଏ। ଯେତେବେଳେ ଆମେ ନିଶ୍ୱାସ ମାନେ ପ୍ରଶ୍ୱାସ ବେଳେ ଆମେ ଯେତେବେଳେ ବାୟୁ ଗ୍ରହଣ କରୁଛେ, ଆମର କ'ଣ ହେଉଛି? ପଞ୍ଜରା ହାଡ଼ଟି ଆଗକୁ ଉଠି ପଡ଼ୁଛି ଆଉ ବକ୍ଷ ଗହ୍ୱରର ଆୟତନ କେତେ ପରସେଣ୍ଟ ବୃଦ୍ଧି ପାଉଛି? 20% ବଢ଼ିଯାଉଛି। ଆମେ ଯେତେବେଳେ ବାୟୁ ପ୍ରବେଶ କରୁଛୁ ଫୁସଫୁସ ମଧ୍ୟରେ, ବାଧ୍ୟ ଆମର ବକ୍ଷ ଗହ୍ୱରର ଆୟତନ ବଢ଼ିବ, କାହିଁକିନା ସେଥିରେ ପବନ ପଶିଗଲା। ତ ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ୍ ହୁଏ। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା। ତ ପିଲାମାନେ ଦେଖ, ଆମର ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ପ୍ରଶ୍ୱାସ କ'ଣ କରୁଛେ? ଆମେ ନେଉଛେ, ନିଶ୍ୱାସ ଛାଡ଼ୁଛେ। ବାୟୁମଣ୍ଡଳର ଚାପ ଆମ ଫୁସଫୁସ ମଧ୍ୟରେ ବାୟୁର ଚାପ ଠାରୁ କ'ଣ ହେଲା? ବାୟୁମଣ୍ଡଳର ଚାପ ବହୁତ ଅଧିକା। ସେଥିପାଇଁ କ'ଣ ହୁଏ? ବାୟୁ ସବୁବେଳେ ମନେ ରଖ, ବେଶୀ ଚାପ ବିଶିଷ୍ଟ ଜାଗାରୁ ସେ କମ୍ ଚାପକୁ ସେ ସଦାବେଳେ ଗତି କରିବ। ତେଣୁ ସେ କ'ଣ ହୁଏ? ଆମର ବାୟୁମଣ୍ଡଳରେ ବାୟୁର ଚାପ ଅଧିକ ଥାଏ ଆଉ ଆମର ଫୁସଫୁସରେ ବାୟୁର ଚାପ ବହୁତ କମ୍ ଥାଏ। ସେଥିପାଇଁ କ'ଣ କରେ? ବାୟୁମଣ୍ଡଳରୁ ଆମ ଫୁସଫୁସକୁ ବାୟୁ ସହଜରେ ଆସିପାରେ। ତାକୁ ଆମେ କହୁଛେ ପ୍ରଶ୍ୱାସ। ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା, ମାନେ ସବୁବେଳେ ଚାଲିଥାଏ। ନିଶ୍ୱାସ। ନିଶ୍ୱାସ କ'ଣ ହୁଏ? ଆମେ ଯେତେବେଳେ ବାୟୁକୁ ଛାଡ଼ି ଦେଉଛେ, ଛାଡ଼ିଦେଲା ପରେ ଆମର କ'ଣ ହେଉଛି? ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ଘଟି ସହ ଉଦରୀୟ ମାଂସପେଶୀ ସଂକୋଚନ ଘଟେ। ଯେତେବେଳେ ଆମେ ଛାଡ଼ି ଦେଉଛେ, ପୁଣି ଯେମିତି ଥିଲା ସେମିତି ହେଇଯାଉଛି, ଆଉ ମଧ୍ୟଚ୍ଛଦାଟା ତା'ର କ'ଣ ହେଉଛି? ଗମ୍ବୁଜାକାରରେ ପୁଣି ପରିବର୍ତ୍ତନ ହେଇଯାଉଛି। ଏହା ଫୁସଫୁସ ଉପରେ ଚାପ ପକାଏ, ତେଣୁ ଫୁସଫୁସ ବାୟୁ ମଧ୍ୟରୁ ବାହାରକୁ ଚାଲି ଆସେ। ବକ୍ଷ ଗହ୍ୱର ଆକାର ହ୍ରାସ ପାଏ। ବକ୍ଷ ଗହ୍ୱରର ଆକାର ହ୍ରାସ ପାଇଲା ପରେ ସେ କ'ଣ କରିବ? ଫୁସଫୁସ ଉପରେ ବହୁତ ଚାପ ପକାଇବ। ଫୁସଫୁସ ଉପରେ ଯେତେବେଳେ ଚାପ ପକାଏ, ସେ ଫୁସଫୁସଟା କ'ଣ କରେ? ବାୟୁକୁ ବାହାରକୁ ଛାଡ଼ିଦିଏ, କ'ଣ ବାୟୁମଣ୍ଡଳକୁ ଆମର ଛାଡ଼ିଦିଏ। ନେକ୍ସଟ ପଢ଼ିବା ଆମେ।
ଗ୍ୟାସ୍ ବିନିମୟ। ଗ୍ୟାସ୍ ବିନିମୟରେ ଆମର କ'ଣ ହୁଏ ପିଲେ ଦେଖ, O2 ଆଉ CO2ର ଏକ୍ସଚେଞ୍ଜ ହୁଏ, ମାନେ O2 ତା ପାଖକୁ ଯାଏ, CO2 ୟା ପାଖକୁ ଆସେ। ଏଇ ଭିତରେ ଆମେ ପଢ଼ିବା। ଚାଲ, ଫୁସଫୁସ ମଧ୍ୟକୁ ଯେତେବେଳେ ଆମର ବାୟୁ ପ୍ରବେଶ କରୁଛି, ସେଥିରେ ଆମର କ'ଣ ଅଛି? ଅଧିକ ପରିମାଣରେ ଅମ୍ଳଜାନର ପରିମାଣ ଥାଏ। କିନ୍ତୁ ଆମର ଯେଉଁ ଦେହ ଭିତରେ ଥାଏ ଯେଉଁ ବାୟୁ, ସେଥିରେ ଆମର ଅଙ୍ଗାରକାମ୍ଳ ଅଧିକ ପରିମାଣରେ ଥାଏ। ଯେତେବେଳେ ଆମର ଫୁସଫୁସର କଟୋରିକା ଗୁଡ଼ିକରେ ଗ୍ୟାସ୍ ଆସି ପୂର୍ଣ୍ଣ ହୁଏ, ସେହି ସମୟରେ ତା ଚାରିପାଖରେ ରହିଥିବା କଟୋରିକା ଚାରିପାଖରେ ଘେରି ରହିଥିବା ରକ୍ତ ଜାଲକରେ ରକ୍ତ ପ୍ରଭାବିତ ହୋଇଥାଏ। ସେ ଯେଉଁ ରକ୍ତ ପ୍ରବାହିତ ହୁଏ, ସେ ରକ୍ତରେ କ'ଣ ଥାଏ? ଅଙ୍ଗାରକାମ୍ଳର ସାନ୍ଦ୍ରତା ବହୁତ ଅଧିକା ଥାଏ ସେଥିରେ। ସେଇ କାରଣରୁ ସେ କ'ଣ କରେ? ସିଏ ଅଙ୍ଗାରକାମ୍ଳ ଆମର ଫୁସଫୁସକୁ ଦିଏ, ଆଉ ଫୁସଫୁସ କ'ଣ କରେ? ଅକ୍ସିଜେନଟା ଆମର ରକ୍ତ ଜାଲକୁ, ଯେଉଁ ରକ୍ତ ଜାଲକରେ ରକ୍ତ ପ୍ରଭାବିତ ହୁଏ, ସେ ଆମ ରକ୍ତକୁ ଦେଇଦିଏ। ଏଇଭଳି ହିସାବରେ ଆମର ଗ୍ୟାସର ପରିବହନ ହୁଏ। ଏହି ପ୍ରକ୍ରିୟାକୁ ଆମେ କହୁଛେ ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟାରେ କ'ଣ ହୁଏ? O2 ଆଉ CO2ର ଏକ୍ସଚେଞ୍ଜ ହୁଏ, ମାନେ ବଦଲା ବଦଲି ହୁଅନ୍ତି। ଅମ୍ଳଜାନ ଫୁସଫୁସ କଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କଟରିକା ମଧ୍ୟକୁ ବାହାରି ଆସେ। ପିଲାମାନେ ଜାଣିପାରିଲ, ଫୁସଫୁସ କଟରିକାରୁ କ'ଣ ହୁଏ? ଅମ୍ଳଜାନଟା ଆମର ରକ୍ତ ମଧ୍ୟକୁ ଯାଏ, ଆଉ ରକ୍ତ ମଧ୍ୟରୁ ଆମର ଅଙ୍ଗାରକାମ୍ଳ ଗ୍ୟାସଟା ଫୁସଫୁସ କଟରିକା ମଧ୍ୟକୁ ବାହାରି ଆସେ। ତ ନେକ୍ସଟ ଆମେ ପଢ଼ିବା ଗ୍ୟାସ୍ ପରିବହନ। ରକ୍ତର ଲୋହିତ କଣିକା ଆରବିସିରେ ହିମୋଗ୍ଲୋବିନ୍ ଥାଏ। ଆମର ଯେଉଁ ରକ୍ତର ଲୋହିତ କଣିକା ଆରବିସିରେ କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ। ସେ ଯେତେବେଳେ ଆମର ଅମ୍ଳଜାନ ଗ୍ରହଣ କରେ, ଅମ୍ଳଜାନ ଗ୍ରହଣ କଲା ପରେ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତରେ ନା ପରିବହନ ଆମେ ଦେଖିବା। ଗ୍ୟାସ୍ ପରିବହନ ଆମେ କାହାକୁ କହିବା ଆଗ ଦେଖିବା। ପ୍ରଥମେ କ'ଣ ହେଉଛି? ଆମର ଅକ୍ସିଜେନଟା ଆମର ବିଭିନ୍ନ ପ୍ରକାର ଯେଉଁ ଆମର ବଡ଼ିରେ ସେଲ୍ ଅଛି, ସମସ୍ତ ସେଲ୍କୁ ଅକ୍ସିଜେନଟା କୁ ପହଞ୍ଚିବାଟାକୁ ଆମେ ସେ ଯେଉଁ ପ୍ରକ୍ରିୟାଟାକୁ, ପହଞ୍ଚିବା ପ୍ରକ୍ରିୟାଟାକୁ ଆମେ ଗ୍ୟାସ୍ ପରିବହନ କହୁଛେ। ଯେତେବେଳେ ଆମର ଅକ୍ସିଜେନଟା ପହଞ୍ଚିବ ଆମ ସେଲ୍ରେ, ତାପରେ ଯାଇକି ଆମର କୋଷୀୟ ଶ୍ୱସନ ଷ୍ଟାର୍ଟ ହେବ। କୋଷୀୟ ଶ୍ୱସନ ଷ୍ଟାର୍ଟ ହେଲେ ଆମର ଗ୍ଲୁକୋଜ୍ ଭାଙ୍ଗିକି ଆମର ATP ମାନେ ଏନର୍ଜି ଦେବା। ତ ଦେଖିବା ଆମର ଗ୍ୟାସ୍ ପରିବହନଟା କେମିତି ହେଉଛି। ରକ୍ତର ଲୋହିତ କଣିକା ଆରବିସିରେ ହିମୋଗ୍ଲୋବିନ୍ ଥାଏ। ଆରବିସିରେ କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ। ସେ ଯେତେବେଳେ ଆମର ଅମ୍ଳଜାନ ଗ୍ରହଣ କରେ, ସେ କ'ଣ ହୁଏ? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ଆମର ରକ୍ତ ସାହାଯ୍ୟରେ ଆମର ବିଭିନ୍ନ ପ୍ରକାର ସମସ୍ତ ସେଲ୍କୁ ଯାଇ ପହଞ୍ଚେ। ସେଲ୍ରେ ପହଞ୍ଚିଲା ପରେ ସେ କ'ଣ ଭାଙ୍ଗିଯାଏ। ଭାଙ୍ଗିକି କ'ଣ ହୁଏ? ଅମ୍ଳଜାନ ଓ ହିମୋଗ୍ଲୋବିନ୍ରେ ସୃଷ୍ଟି ହୁଏ। ସେ ଅମ୍ଳଜାନଟା କ'ଣ କରେ? ଅମ୍ଳଜାନ ଯାଇକି ଆମର ସେଲ୍ରେ ଯାଇ ରହିଯାଏ, ଆଉ ସେଲ୍ରୁ ନିର୍ଗତ ହୋଇଥିବା ଅଙ୍ଗାରକାମ୍ଳ, କୋଷୀୟ ଶୋଷଣରେ କ'ଣ ବାହାରେ? ଅଙ୍ଗାରକାମ୍ଳ ବାହାରେ। ସେ ଅଙ୍ଗାରକାମ୍ଳ ଆମର ହିମୋଗ୍ଲୋବିନ୍ଟା ଧରିକି ଆସେ। ହିମୋଗ୍ଲୋବିନ୍ ଧରିକି ଆସିକି ଆମର କ'ଣ ହୁଏ? ଫୁସଫୁସରେ ପହଞ୍ଚେ, ଆଉ ଫୁସଫୁସରୁ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ତାପରେ ଆମର କ'ଣ ହେଉଛି? ଫୁସଫୁସରେ ପହଞ୍ଚିଲା ପରେ ସେ ବିସରଣ ପ୍ରକ୍ରିୟା ଦ୍ୱାରା ଆମର କ'ଣ ହେଉଛି? ବାୟୁମଣ୍ଡଳକୁ ବାହାରକୁ ଅଙ୍ଗାରକାମ୍ଳ ବାହାରି ପଡ଼ୁଛି। ସେଥିପାଇଁ ତୁମେ ଦେଖିବ, ଆମେ ଯେତେବେଳେ ପ୍ରଶ୍ୱାସ କରୁଛେ, ଆମର ଅମ୍ଳଜାନ ନେଉଛେ, ଆଉ ଯେତେବେଳେ ନିଶ୍ୱାସ ମାରୁଛେ, ସେତେବେଳେ ଆମର କ'ଣ ଅଙ୍ଗାରକାମ୍ଳ ଛାଡ଼ୁଛେ। ଏହି ପ୍ରକ୍ରିୟାରେ ଆମେ ଅଙ୍ଗାରକାମ୍ଳ ଏମିତି ଛାଡ଼ୁଛେ। ତ ପିଲାମାନେ, ନେକ୍ସଟ ଆମେ ପଢ଼ିବା ଥାର୍ଡ଼ ଚାପ୍ଟର। ଯଦି